ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଗଣିତ କ୍ଲାସକୁ ସ୍ୱାଗତ। ଗତ କ୍ଲାସରେ ଆମେ ପଢ଼ିଥିଲେ ପୂର୍ଣ୍ଣ ସଂଖ୍ୟା ମାନସାଙ୍କର 1ରୁ 30 ନମ୍ବର ଯାଏ କରିଥିଲେ, ଆଜି 31 ଟୁ କରିବା। ହେଲା, 31 ନମ୍ବର। 31 ନମ୍ବର କ'ଣ ଦେଇଛି? 2ର 3 ଘାତ ଗୁଣନ 2ର 5 ଘାତ ସମାନ କେତେ? ଏ 2ର 3 ଘାତ ମାନେ କ'ଣ? 2କୁ 3 ଥର ଗୁଣିବା, ଠିକ ଅଛି। 2ର 5 ଘାତ କେତେ? 2ର 3 ଘାତ, 2ର 2, ସରି, ଏଟା 2ର 2 ଘାତ। 2ର 2 ଘାତ ଥିଲେ କ'ଣ କରିବା? 2କୁ 2 ଥର ଗୁଣିବା। ଆଉ ଉତ୍ତର କେତେ ହବ? 32। ହେଲା, 2 ଦୁଗୁଣା 4 ଦୁଗୁଣା 8 ଦୁଗୁଣା 16 ଦୁଗୁଣା 32। ହେଲା, ତାପରେ 32 ନମ୍ବର ଦେଇଛି 3ର 7 ଘାତ ହରଣ 3ର 5, 3ର ଇଂଲିଶ ଲେଖୁଛି, 3ର 7 ଘାତ ହରଣ 3ର 5 ଘାତ। କ'ଣ କରିବି? 3ର 7 ଘାତ ମାନେ କ'ଣ? 3କୁ 7 ଥର ଗୁଣିବି। 1 2 3 4 5 6 7, 5 ଘାତ 5 ଥର ଲେଖିବି। 1 2 3 4 5, ଏଠି 5ଟା ଅଛି, ଏଠି 5ଟା ଅଛି, କଟିଗଲା, ରହିଲା କେତେ? 3 ଗୁଣନ 3 ସମାନ 3ର 3 3 କେତେ? 9 ବା 3ର 2 ଘାତ। ତାପରେ ଆର ସୂତ୍ର ଅଛି, ପଛରେ ଲେଖିବା। ତାପରେ ଦେଇଛି 8 ହରଣ 6 ହରଣ 3, ଏଟାର ଉତ୍ତର କେତେ? ଆଗ କ'ଣ କରିବା? ବନ୍ଧନୀ କାମ କରିବା। 8 ହରଣ 6 3 ହେଲେ କେତେ? 3 ଦୁଗୁଣେ 6, 8 2 ହେଲେ କେତେ? 4। ତାପରେ 34 ଦେଇଛି 1ର 60 ଘାତ, 1 ଉପରେ 60। ତୁମକୁ କାଲି ସୂତ୍ର କହିଥିଲି, ଘାତ ଯଦି ଯୁଗ୍ମ ସଂଖ୍ୟା ହେଇଥିବ ପ୍ଲସ୍ ହବ। ଏଇଟା ତ 1 ଦେଇଛି, ମାଇନସ୍ 1 ନାହିଁ। 1ର 60 ଘାତ, ତେଣୁ 1କୁ 60 ଥର ଗୁଣିଲେ କେତେ ହବ? ସେଇ 1 ହବ। ହେଲା, ତାପରେ 35 ନମ୍ବର। 35 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଏଟା ଟିକେ ମନ ଦେଇ ବୁଝିବା। ଯୋଗଫଳ ସ୍ଥିର କର। ସେଇଟା ସବୁ ସୁଝା ଥିଲା, ଏଇଟା ଟିକେ ବୁଝିବା ଜିନିଷ ଅଛି। ସ୍ଥିର କର। କ'ଣ ଦେଇଛି ପ୍ରଶ୍ନ? 5 plus 2 minus 6 plus 4 into minus 7 plus of minus 2। ହେଲା, ଏଟା କେମିତି କରିବା? ଆଗ 5 ଲେଖିବା, ପ୍ଲସ୍ 2 ଲେଖିବା, ମାଇନସ୍ 6 ଲେଖିବା। ଏଠି ପ୍ଲସ୍ ଅଛି, ପ୍ଲସ୍ 4 ଗୁଣନ ମାଇନସ୍ 7, ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍ 4 7 28। ଆଉ ଥରେ କହୁଛି, ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍ 4 7 28। ସେମିତି ପ୍ଲସ୍କୁ ମାଇନସ୍ ଗୁଣିଲେ କେତେ? ମାଇନସ୍ 2। ଏବେ ମୁଁ କ'ଣ କରିବି? ଧନାତ୍ମକ ସଂଖ୍ୟା ଏକାଠି, ଋଣାତ୍ମକ ସଂଖ୍ୟା ଏକାଠି। ହେଲା, ଏଟା 5 2 ମିଶିଲେ କେତେ? 7। ଏତିକି ମିଶେଇଲି। ଏଇଟା ଋଣାତ୍ମକ ସଂଖ୍ୟା ମିଶିଲେ କେତେ ହବ? 2 8 10 6 16, 2 1 3। ହେଲା, ଏବେ ଅଛି କ'ଣ? 7 ଫେଡ଼ାଣ 36। ତେଣୁ ବଡ଼ରୁ ଛୋଟ ଫେଡ଼ି ବଡ଼ ଚିହ୍ନ ଦେବି। 36ରୁ 7 ଫେଡ଼ି ବଡ଼ ଚିହ୍ନ ହେଲା ଫେଡ଼ାଣ। 6ରୁ 7 ଯିବନି, ଆଣିଲା 1 10, 16ରୁ 7 ଗଲେ 9, ଏଠି ରହିଲା 2। ହେଲା, ବୁଝିହେଲା? ପ୍ରଥମେ ଆମେ ପ୍ଲସ୍ କୁ ମାଇନସ୍ ଗୁଣିଲେ ମାଇନସ୍ ହେଲା, ପ୍ଲସ୍ କୁ ମାଇନସ୍ ଗୁଣିଲେ ମାଇନସ୍ ହେଲା। ଏଠି 4 7 28। ତାପରେ 5 2 ମିଶେଇଲେ 7 ହେଲା, ମାଇନସ୍ 6 ମାଇନସ୍ 28 ମାଇନସ୍ 2 ସବୁ ଯାକ ମିଶେଇ ଦେଲି। ତାପରେ ହେଲା 7 ଫେଡ଼ାଣ ମାଇନସ୍ 36। ବଡ଼ରୁ ଛୋଟ ଫେଡ଼ିବି, ବିପରୀତ ଚିହ୍ନ ଅଛି, ଏଟା ପ୍ଲସ୍ ଏଟା ମାଇନସ୍, ବଡ଼ରୁ ଛୋଟ ଫେଡ଼ି ବଡ଼ ଚିହ୍ନ ଦେବା। ତାପରେ 36 ନମ୍ବର ଦେଇଛି 25 ମାଇନସ୍ ଅଫ ମାଇନସ୍ 30 କେତେ ହବ? 25 ମାଇନସ୍ ମାଇନସ୍ ଗୁଣିଲେ କେତେ? ପ୍ଲସ୍। ଏବେ ସାଧା ମିଶାଣ 55। ହେଲା, ତାପରେ 37। 37 ସୁଜା ଅଛି, 48 ମାଇନସ୍ 50 ଏକା ଉତ୍ତର। ଏଟା 50ଟା ବଡ଼ ଚିହ୍ନ କ'ଣ ଅଛି? ଫେଡ଼ାଣ। ବଡ଼ରୁ ଛୋଟ ଫେଡ଼ି ବଡ଼ ଚିହ୍ନ ଦେବା। 50ରୁ 48 ଗଲେ କେତେ? 2। ବଡ଼ ଚିହ୍ନ କ'ଣ? ମାଇନସ୍। 38 ମାଇନସ୍ 35 ପ୍ଲସ୍ ଅଫ ମାଇନସ୍ 20। ଠିକ ଅଛି, ଏତିକି ଦେଇଛି। ଏଟା କେତେ ହବ? ଆଗ ଲେଖି ମାଇନସ୍ 35 ପ୍ଲସ୍ ମାଇନସ୍ ଗୁଣିଲେ କେତେ? ମାଇନସ୍। ମାଇନସ୍ 35 ମାଇନସ୍ 20, ଦୁଇଟା ଯାକ ଋଣାତ୍ମକ ସଂଖ୍ୟା ମିଶେଇ ଦେବା, ମାଇନସ୍ 55। ହେଲା, ତାପରେ 39 ନମ୍ବର ଦେଇଛି କ'ଣ? ମାଇନସ୍ ଅଫ ମାଇନସ୍ 7 ପ୍ଲସ୍ 3 ମାଇନସ୍ ଅଫ ମାଇନସ୍ 5। ଆର ଉତ୍ତର କେତେ ଲେଖିବା।
15 ପ୍ଲସ୍ 13 ମାଇନସ୍ 14 ମାଇନସ୍ 8 ପ୍ଲସ୍ 2, ଆର ଉତ୍ତର କେତେ? ମୁଁ କ'ଣ କରିବି? ଧନାତ୍ମକ ସଂଖ୍ୟାକୁ ଏକାଠି କରିଦେବି, ଋଣାତ୍ମକ ସଂଖ୍ୟାକୁ ଏକାଠି କରିଦେବି। ମାଇନସ୍ 15, ଋଣାତ୍ମକ ହେଲା ମାଇନସ୍ 14, ମାଇନସ୍ 8। ଏଇଟା କ'ଣ? ପ୍ଲସ୍ 13 ପ୍ଲସ୍ 2, ଏ ଦୁଇଟା ମିଶେଇ ଦେଲେ କେତେ? 13 2 ମିଶିଲେ 15 ପ୍ଲସ୍, ତାପରେ ଏତକ ମିଶେଇବି, ଫେଡ଼ାଣ ଚିହ୍ନ ଦେବି। 8 4 12, 5 17, 7 ରଖିନେଲା 1, 1 1 2 1 3। ଠିକ ଅଛି। ଏବେ କ'ଣ ଅଛି? ବିପରୀତ ଚିହ୍ନ ଅଛି। 37ରୁ 15 ଫେଡ଼ିବି, ବଡ଼ ଚିହ୍ନ ଦେବି। ବଡ଼ ଚିହ୍ନ କ'ଣ ଅଛି? ଫେଡ଼ାଣ। 7ରୁ 5 ଗଲେ 2, 3 1 ଗଲେ 2। 41 ନମ୍ବର। ଏଇଟା ଗୋଟେ ଦେଇଛି 1 ଫେଡ଼ାଣ 1 ଯୁକ୍ତ 1 ଫେଡ଼ାଣ 1 ଯୁକ୍ତ 1 ଫେଡ଼ାଣ 1। କେତେ ଥର ଦେଇଛି? 20 ଥର ଦେଇଛି। ପିଲାମାନେ, ଏଇଟା ଗଣିଲା ଆନ୍ସର କେତେ ହବ? 1, 2, 3, 4, 5, 6। ଯେତେବେଳେ ଯୁଗ୍ମ ସଂଖ୍ୟା ହେଉଛି, ଏଟାର ଉତ୍ତର କେତେ ଗଲେ? 1ରୁ 1 ଗଲେ 0, 1ରୁ 1 ଗଲେ 0, 1ରୁ 1 ଗଲେ 0। ତେଣୁ ଯୁଗ୍ମ ସଂଖ୍ୟା ହେଲେ ତାର ମୂଲ୍ୟ କେତେ ହବ? 0। ଯଦି ଏଇ ଜିନିଷଟାକୁ ମୁଁ 21 ଥର କରିଦେବି, ଲାଷ୍ଟକୁ 1 ରହିବ। 42 ନମ୍ବର। 2 ଫେଡ଼ାଣ 2 ଯୁକ୍ତ 2 ଫେଡ଼ାଣ 2, ଏଇଟା ଅଛି, ବ୍ରାକେଟ ଦେଇଛି 21 ଥର। ଆର ଉତ୍ତର କେତେ ହବ? ଖାଲି 2 ହବ। 1, 2, 3, 4 ଯୁଗ୍ମ ହେଲା ବେଳକୁ କ'ଣ? 2 2 ଗଲେ 0, 2 2 ଗଲେ 0। ଯଦି 5ରେ ହବ, ଏଠି ମିଶାଣ 2 ହବ। ତେଣୁ ଅଯୁଗ୍ମ ହେଲେ ତାର ମୂଲ୍ୟ ପ୍ଲସ୍ 2 ହବ ବା ଖାଲି 2 ଲେଖ। ହେଲା। 43। 15 ହରଣ 3 ମାଇନସ୍ 15 ହରଣ 5 ଗୁଣନ 3। ଆଗ ଆମେ ବନ୍ଧନୀ କାମ କରିବା। 15 ହରଣ 3 ଏଇଟା ଥାଉ, ଫେଡ଼ାଣ। ଏଠି 15 ଲେଖିଲି, ହରଣ ଚିହ୍ନ ଦେଲି। 5 3 ଗୁଣେ ଗୁଣିଲେ କେତେ? 15। ଫେଡ଼ାଣ 3, ଏ ଦୁଇଟା ଫେଡ଼ାଣ ଏକାଠି କରିଦେବ, ମାଇନସ୍ 8। ଏଟା 15 ହରଣ 3, ଏ ବନ୍ଧନୀ କାମ ସାରିବା। ଫେଡ଼ାଣ 15 15 ହେଲେ କେତେ? 1। ଫେଡ଼ାଣ 3କୁ 8, 3ରୁ 8 ଗଲେ କେତେ? ମାଇନସ୍ 5। 15 ହରଣ 3 ଫେଡ଼ାଣ 1, ମାଇନସ୍ ମାଇନସ୍ ଗଲେ ପ୍ଲସ୍ 5। ତାପରେ କ'ଣ କରିବି? ହରଣ। 15 3 ହେଲେ କେତେ? 5। ଫେଡ଼ାଣ 1 ଯୁକ୍ତ 5। 5 ଆଗ ମିଶାଣ, ତାପରେ ଫେଡ଼ାଣ। 5 5 10, 10 ଫେଡ଼ାଣ 1 ସମାନ 9। ତାପରେ 44। 2ର 2 ଘାତ ଗୁଣନ 3ର 5 ଘାତ, 3ର 7 ହରଣ 5 ଘାତ। ଏଟା 7 ହରଣ 3ର 5 ଘାତ। ଏଟା କେମିତି କରିବା? ଆଗ ହରଣ କରିବା। ହରଣ କଲେ କ'ଣ କରାଯାଏ? 7 ଘାତ ତ ମୁଁ ଗୋଟେ କରେଇଥିଲି। ଏଠି 7ଟା 3 ଅଛି, ଏଠି 5ଟା 3 ଅଛି। ଆର ଉତ୍ତର କେତେ ହବ? ଏଟା 2ର 2 ଘାତ ରହିଲା। ଏଟା 7ରୁ 5 ଗଲେ କେତେ ହବ? 5ଟା 3 ପଳେଇଲା, ଏଠୁ 5ଟା 3 ପଳେଇଲା, ରହିଲା କେତେ? 3ର 2 ଘାତ ରହିଲା। ହେଲା। ଏ ଦୁଇଟା ଯାକ 2ର 2 ଘାତ କେତେ? 2 ଗୁଣନ 2, ଏଟା 3 ଗୁଣନ 3। 3 3 9, ଏଟା 4, 9 ଚଉକ କେତେ? 36। 2ର 3 ଘାତ ଗୁଣନ ମାଇନସ୍ 2ର 4 ଘାତ ଗୁଣନ ମାଇନସ୍ 1ର 10 ଘାତ। ଏଟା 2ର 3 ଘାତ ଥାଉ। ମାଇନସ୍ 2ର ଘାତ କେତେ? 4 ଅଛି। ମାଇନସ୍ 2ର 4 ଘାତ ଯାହା, ଖାଲି 2ର 4 ଘାତ ସେଇଆ। ତେଣୁ ଏଠି ମୁଁ ଲେଖିପାରିବି 2ର 4 ଘାତ। ଆଉ ମାଇନସ୍ 1ର 10 ଘାତ, ତାର ମୂଲ୍ୟ ହେଉଛି 1, କାହିଁକି? ଯୁଗ୍ମ ସଂଖ୍ୟା ଅଛି, ତେଣୁ 1 ଲେଖିଲି। ଏଟା କେତେ? 2କୁ 3 ଥର ଗୁଣିବା, ଏଟା 2କୁ 4 ଥର ଗୁଣିବା। 1 ତ ସେ ଗୁଣିଲେ ସେଇଆ। 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ଦୁଗୁଣେ 64 ଦୁଗୁଣେ 128। 46। ମାଇନସ୍ 2ର 3 ଘାତ ଗୁଣନ ମାଇନସ୍ 5ର 3 ଘାତ, ସରି, ଏଟା 4, ହରଣ ମାଇନସ୍ 5ର 3 ଘାତ। ଆର ଉତ୍ତର କେତେ ହବ? ଆଗ ଲେଖିବା ମାଇନସ୍ 2ର 3 ଘାତ। ଆଗ ହରଣ କରିବା। ହରଣ ଥିଲେ କ'ଣ ହବ? ଫେଡ଼ାଣ ହବ। ସେପଟେ ଯେମିତି କଲି, ଗୁଣନ ମାଇନସ୍ 5ର 4ରୁ 3 ଗଲେ କେତେ? 1। 1 ଲେଖିବା ଯା, ନ ଲେଖିବା ସେୟା। ମାଇନସ୍ 2ର 3 ଘାତ ଗୁଣନ ମାଇନସ୍ 5ର।
ଘାତ ଲେଖିବା ତ ନ ଲେଖିବା ସେଇଆ। ମାଇନସ୍ 2 ର 3 ଘାତ କେତେ? ମାଇନସ୍ 2 କୁ 3 ଥର ଗୁଣିବା। ହେଲା, ଏଟାକେ 2 2 4 ଗୁଣା 8। ଏଟା କେତେଟା ମାଇନସ୍ ଅଛି? 1, 2, 3, 4, ଚାରିଟା ମାଇନସ୍ ହେଲେ ଉତ୍ତର ପ୍ଲସ୍ ହବ। ଏଟା ମାଇନସ୍ ମାଇନସ୍ ପ୍ଲସ୍, ଏଟା ମାଇନସ୍ ମାଇନସ୍ ପ୍ଲସ୍। କେତେ? 8 ପଞ୍ଚା 40, ପ୍ଲସ୍ 40। ମାଇନସ୍ 2 ର 3 ଘାତ ଗୁଣନ ମାଇନସ୍ 2 ର 5 ଘାତ ସମାନ କହିଛି ମାଇନସ୍ 2 ର 8 ଘାତ। ଏଇଟା ମୁଁ LHS ନେଇଯିବି, ଏଟାକୁ ଲେଖିବି ମାଇନସ୍ 2 ର 3 ଘାତ ଗୁଣନ ମାଇନସ୍ 2 ର 5 ଘାତ। ମାଇନସ୍ 2 ର 3 ଘାତ ମାନେ ମାଇନସ୍ 2 କୁ 3 ଥର ଗୁଣିବି, ଠିକ ଅଛି? ମାଇନସ୍ 2 ର 5 ଘାତ ମାନେ କେତେ ଥର ଗୁଣିବି? 5 ଥର। 1, 2, 3, 4, 5। ଏଟା ସବୁ ବନ୍ଧନୀ ଦବା, ମାଇନସ୍ ଚିହ୍ନ ଦେଲେ ବନ୍ଧନୀ ଦବ। କେତେଟା 2 ହେଲା? 1, 2, 3, 4, 5, 6, 7, 8। କେତେ ହେଲା? ମାଇନସ୍ 2 ର 8 ଘାତ। କାହିଁକି 8 ଥର ଗୁଣା ହେଇଛି, ଯୋଉଟା କି ଡାହାଣ ପଟେ ଅଛି ଆମର RHS ଡାହାଣ ପଟ। 48 ନମ୍ବର, ମାଇନସ୍ 5 ର 10 ଘାତ ହରଣ ମାଇନସ୍ 5 ର 8 ଘାତ। ହରଣ ହେଲେ କ'ଣ କରିବ? ଘାତ ଫେଡ଼ିଦେବ। ମାଇନସ୍ 5 ର 10 ରୁ 8 ଗଲେ କେତେ? ମାଇନସ୍ 5 ର 2 ଘାତ। କେତେ ହବ? ମାଇନସ୍ 5 ଗୁଣନ ମାଇନସ୍ 5, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, 5 ପଞ୍ଚା 25, 49। ଦେଇଛି ମାଇନସ୍ 5 ର ପରବର୍ତ୍ତୀ ସଂଖ୍ୟା। ଯେକୌଣସି ସଂଖ୍ୟାର ପରବର୍ତ୍ତୀ ବାହାର କଲେ କ'ଣ କରାଯାଏ? 1 ମିଶାଯିବ। ପରବର୍ତ୍ତୀ କେତେ ହବ? ମାଇନସ୍ 5 ପ୍ଲସ୍ 1। କ'ଣ କରିବା? ବଡ଼ରୁ ଛୋଟ ପେଟି ବଡ଼ ଚିହ୍ନ ଦେବା। 5 ରୁ କଲେ 4, ବଡ଼ ଚିହ୍ନ କ'ଣ? ମାଇନସ୍। ମାଇନସ୍ 5 ର ପୂର୍ବବର୍ତ୍ତୀ, ପୂର୍ବବର୍ତ୍ତୀ ହେଲେ କ'ଣ କରାଯାଏ? 1 ବିୟୋଗ କରାଯାଏ। ମାଇନସ୍ 5 ମାଇନସ୍ 1 ସମାନ କେତେ? ମାଇନସ୍ 6। ସେ ଦେଇଛି ଦୁଇଟା ଯାକର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀର ଗୁଣଫଳ କେତେ? କେତେ ହବ? ମାଇନସ୍ 4 ଗୁଣନ ମାଇନସ୍ 6 ସମାନ କେତେ? ମାଇନସ୍ ମାଇନସ୍ ଗୁଣଲେ ପ୍ଲସ୍ 424। 50 ନମ୍ବର ଦେଇଛି ମାଇନସ୍ 327 ଗୁଣନ 2 ଯୁକ୍ତ 327 ଗୁଣନ 102। ହେଲା, ଏ ମାଇନସଟା ଯୋଉ ଅଛି ମୁଁ ଏଠିକି ନେଇଯିବି। କେମିତି ନା 327 ଗୁଣନ ମାଇନସ୍ 2 କରିବି ଯୁକ୍ତ 327 ଗୁଣନ, ଆମେ ବଣ୍ଟନ ନିୟମ ଯୋଉ ପଢ଼ିଥିଲେ ସେ ଅନୁସାରେ କରିବା। ହେଲା, ଏ ଦୁଇଟାରେ ସାଧାରଣ ହେଇଗଲା 327, 327 ମୁଁ କମନ ନେଇ ଆସିଲି। ଆଉ ଏଠି ରହିଲା କେତେ? ମାଇନସ୍ 2, ଏଠି ବଳିଲା କେତେ? 102। ହେଲା, ମାଇନସ୍ ଏଇଟା ହେଲା 327 ଗୁଣନ କେତେ? 102ରୁ 2 ଗଲେ କେତେ? 100, ପ୍ଲସ୍ ଚିହ୍ନ। ତେଣୁ 100ରେ ଗୁଣିଲେ ଡାହାଣ ପଟେ କେତେଟା ଶୂନ ଦେବା? ଦୁଇଟା ଶୂନ ଦେବା। ଏତିକି ହେଲା ଉତ୍ତର। ତୁମେ 31ରୁ 50 ନମ୍ବର ପର୍ଯ୍ୟନ୍ତ କରିବ। ଧନ୍ୟବାଦ।